ଦେଖ, କିଛି ଇଂଲିଶର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିବା, ରାଇଟ୍? ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ। Why did the writer feel ashamed to face Mrs Bethy at the time of his return to India? ଏହାର ଅରେ ରହିଛି, what forced Abdul Kalam to sell newspaper, right? ଦୁଇଟା ରହିଛି, ଯେକୌଣସି ଗୋଟେ ଲେଖିବ, 5 ମାର୍କ। ଆଉ ତୁମର ପ୍ରୋଜ୍ ରହିଛି କି ପ୍ରୋଜ୍। ଦେଖ, ଆନ୍ସର୍ ରହିଛି କି why did the writer feel ashamed to face Mrs Bethy at the time of return to India, right? ତ ଏଇଟା ରହିଛି ଆନ୍ସର୍, ଓକେ। ଭଲ ଭାବରେ ପଢ଼ି ନେବ। ଦେନ୍ ଦେଖିବା, ଦେଖ, ନେକ୍ସଟ ରହିଛି, ଦେଖ, ବି ରହିଛି, what message does the poet convey in Nine Gold Medals? Okay, message କ'ଣ ଦେଇଛନ୍ତି? How is, ଏହାର ରହିଛି, how is the evening activities described in the poem Alexander Selkirk? Okay, ଏଇଟା ମଧ୍ୟ 5 ମାର୍କିଆ, ଯେକୌଣସି ଗୋଟେ କରିବ। ପୋଏମ୍ରୁ ରହିଛି, ଓକେ, ପୋଏମ୍ରୁ। ଦେଖ, ଯେଉଁ ପ୍ରଥମ ପ୍ରଶ୍ନ ତାର ଉତ୍ତର ରହିଛି, ଓକେ। ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ 2.5 ମାର୍କ ରହିଛି ନାକି, why was it decided, okay, that Janki would be part of relay team? Then ହେଉଛି, how did Swami feel when he was left alone in his father's office room? Then ଦେଖ, ଏହାର ଉତ୍ତର ରହିଛି ଗୋଟେ, okay, how was it decided that Janaki would be a part of a relay team? Okay, ତ ଦେଖିନେବ। ନେକ୍ସଟ ଯଦି ଆମେ ଦେଖିବା ଏହାର ଅରେ, ନା, ନେକ୍ସଟ ଦେଖିବା, ବି ରହିଛି, when does one have a winning position? B ଅ ରହିଛି, what do you mean by innocence of air? ତ ଦେଖିନିଅ, ଏ ଯେଉଁ what do you mean by innocence of air answer ରହିଛି, 2.5 ମାର୍କର ରହିଲା, ଓକେ। 2.5 ମାର୍କ ଦୁଇଟା ପଡ଼ିବ, 5 ମାର୍କ। ତାପରେ ଦେଖ, suppose you are Mehika Priyadarshini studying at Gopabandhu Nodal Vidya Mandir, Kantapada, Cuttack. Recently, Vana Mahotsav was held in your school premise. Write a report in 60 words to occasion to be published in your school magazine, ନାକି? ତ ଦେଖିବା ଆମେ ଉତ୍ତର। ଦେଖ, ଯେଉଁ ରିପୋର୍ଟ ରହିଥିଲା, ଓକେ, ତାର ଉତ୍ତର ରହିଛି ଯେ ବନ ମହୋତ୍ସବ ସେଲିବ୍ରେସନ୍ ପାଇଁ, ଓକେ, ରହିଛି, ଓକେ, ବନ ରିପୋର୍ଟ ଅନ୍ ବନ ମହୋତ୍ସବ ସେଲିବ୍ରେସନ୍। ଦେଖ, ଏଠୁ ଲେଖିବ ବନ ମହୋତ୍ସବ ସେଲିବ୍ରେସନ୍ ଏଟା ଗୋପବନ୍ଧୁ ନୋଡାଲ ବିଦ୍ୟା ମନ୍ଦିର, ଓକେ। ଦେନ୍ ଏଠୁ ତୁମେ ଲେଖିବ ନାକି, ଡେଟ୍ ପକାଇବ, ରାଇଟ୍? ଭଲ ଭାବରେ ଲେଖିବ, ଏ ଟାଇପ୍ର କରିବ ଭଲ ଭାବରେ, ଓକେ। ଦେନ୍ ଦେଖ, ବାଇ, ଓକେ, କ୍ଲାସ୍ ଏଠି ଲେଖିବ, your class, ବାସ୍। ନେକ୍ସଟ ଦେଖିବା। ଦେଖ, ଏହାର ଅରେ ଯେଉଁ ରହିଛି କ୍ୱେଶ୍ଚିନ୍, ଓକେ, କ'ଣ ନା ପେସେଜ୍, ଓକେ, ଗୋଟେ ସମରି ଦେଇଛି, ଓକେ, ସମରି କରିବ, ରାଇଟ୍? ଏହାକୁ ପଢ଼ିକି ସମରି କରିପାରିବ, ରାଇଟ୍? କିମ୍ବା ରିପୋର୍ଟ, ମାନେ ରିପୋର୍ଟ ଲେଖିପାରିବ, ରାଇଟ୍? 5 ମାର୍କ ରହିଛି। ନେକ୍ସଟ ଯିବା। Suppose you are Sipra Jena living at Cuttack. Write a letter to your friend Lopamudra Nayak, right? ଲୋପାମୁଦ୍ରାକୁ ତୁମେ ଲେଖିବ, ରାଇଟ୍? କ'ଣ ନା ଲେଟର୍ ରହିଛି କି letter, Salipur, Cuttack, expressive sympathy on your accident, okay, on her accident injury, ନାକି? ଆକ୍ସିଡେଣ୍ଟ ଇଞ୍ଜୁରିକୁ ନେଇ ରହିଛି। ଦେନ୍ ଏହାର ଅର୍ ରହିଛି ଯେଉଁ application. Suppose you are Amulya Kumar Mohapatra, class X, ନାକି, 10th, Zilla School, Bhadrak. Write an application to the headmaster your school requesting arrange extra classes in English, ନାକି? 5 ମାର୍କିଆ, ଯେକୌଣସି ଗୋଟେ କରିବ, ଓକେ। ଦେଖିବା ଆମେ। ଦେଖ, ଯେଉଁ ପ୍ରଥମ ଲେଟର୍ ରହିଥିଲା, ଲେଟର୍ ଏଇଟା ରହିଛି ଉତ୍ତର, right? From, okay, then date ରହିବ ଏଠି, okay, then to dear Lopamudra, right? ଏ ଟାଇପ୍ର ଭଲ ଭାବରେ ଲେଖିବ। ଦେନ୍ ଯଦି ଆମେ ଦେଖିବା, ଏସବୁ ରହିଛି କି ଉତ୍ତର ଗୁଡ଼ିକ, ବାସ୍, your loving Sipra Jena, okay. Then ଦେଖ, ଆପ୍ଲିକେସନ୍ ଯେଉଁ ରହିଥିଲା ନାକି, ଅର୍ ଏକ୍ସଟ୍ରା କ୍ଲାସେସ୍ ଫର୍ ଇଂଲିଶ, ଦେଖିନିଅ, request for extra English classes ଟାଇପ୍ର ଭଲ ଭାବରେ ଲେଖିବ। Then thank you, okay, yours sincerely, name ଲେଖିବ, କ୍ଲାସ୍ ଲେଖିବ ଆଉ ସ୍କୁଲ ଲେଖିବ, ରାଇଟ୍? ଦେନ୍ ଦେଖିବା ଆମେ କ'ଣ ନା ଏସେ, ନାକି? ଏସେ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ television, the rainy season, okay, season ଯାହା ବି ରହିଛି ଇମ୍ପୋର୍ଟାଣ୍ଟ, ଓକେ। ତ rainy season, then an idle student, okay. ଦେଖିବା ଆମେ ଏ ଦୁଇଟା ଯାକ ମୁଁ ଉତ୍ତର ଆଣିଛି, ଦେଖିବା। ଦେଖ, ପ୍ରଥମ ରହିଛି the rainy season, okay, rainy season, ବର୍ଷା ଋତୁ, most important, okay, most important, ଭଲ ଭାବରେ ପଢ଼ିବ। ଦେନ୍ ଯଦି ଆମେ ଦେଖିବା ଦ ଟେଲିଭିଜନ, ଓକେ, ଟେଲିଭିଜନ ମଧ୍ୟ ଇମ୍ପୋର୍ଟାଣ୍ଟ। ଦେନ୍ ଯଦି ଆମେ ଦେଖିବା ନେକ୍ସଟ, ଏସବୁ ରହିଛି, ଓକେ। ଦେନ୍ ଦେଖ, ନେକ୍ସଟ, ବାସ୍ ଏତିକି ରହିଥିଲା, ଓକେ, ଏତିକି ରହିଥିଲା। ଆନ୍ ଆଇଡଲ୍ ଷ୍ଟୁଡେଣ୍ଟଟା ମଧ୍ୟ ତୁମେ ଟିକେ ଦେଖିନେବ। ଦେନ୍ ଦେଖ, ଯେଉଁ ଟ୍ରାନ୍ସଲେସନ୍ ଆସିବ, ରାଇଟ୍, ଓଡ଼ିଆରୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବ। ଫୁଟବଲ୍ ୟୁରୋପର ଏକ ପ୍ରିୟ ଖେଳ। ଏହି ଖେଳ ଶରୀରକୁ ନମନୀୟ ରଖେ। ଫୁଟବଲ୍ ମଧ୍ୟ ମନକୁ ଆରାମ ଦିଏ। ଆଜିକାଲି ଅଧିକରୁ ଅଧିକ ଯୁବକ ଫୁଟବଲ୍ ଖେଳୁଛନ୍ତି। ଦେନ୍ ବ୍ରାଜିଲରେ ରୋନାଲ୍ଡୋ, ଓକେ, ବ୍ରାଜିଲର ରୋନାଲ୍ଡୋ ମୋର ପ୍ରିୟ ଖେଳାଳି। ସେଭଳି ଦେଖ, ଏହାର ଅରେ ରହିଛି, ଓକେ, ଗୋଟେ ତୁମେ ଚାହିଁଲେ ପେସେଜ୍ କରିପାରିବ ଟ୍ରାନ୍ସଲେସନ୍, କିମ୍ବା ଯେଉଁ ଡାଇଲଗ୍ ରହିଛି ନା କି, ଡାଇଲଗ୍ ଗୁଡ଼ିକ ମଧ୍ୟ କରିକି ଟ୍ରାନ୍ସଲେସନ୍, ରାଇଟ୍? ଯେକୌଣସି ଗୋଟେ କରିବ।
ମଧୁ, ତୁ ଆଜି ବହୁତ ଖୁସି ଦେଖାଯାଉଛୁ। ସୀତୁ, ଆଜି ପରା ମୋର ଜନ୍ମଦିନ। ମଧୁ, ମୁଁ ତ ଜାଣିନାହିଁ। ସୀତୁ, ତୋତେ ନିମନ୍ତ୍ରଣ ପତ୍ର ଦେବାକୁ ଏଠାକୁ ଆସିଛି। ମଧୁ, ଠିକ୍ ଅଛି, ଆଗୁଆ ଜନ୍ମଦିନର ଶୁଭେଚ୍ଛା ଜଣାଇବି। ଓକେ, ଦେଖିନିଅ ଉତ୍ତର। ତ ଦେଖ, ଯେଉଁ ପ୍ରଥମ ପ୍ରଶ୍ନ ରହିଥିଲା, ରାଇଟ୍, ତାର ଉତ୍ତର, right. Football is a favourite sport in Europe. This sport keeps the body flexible. Football also relaxes the mind. Football is also played by many young people. Brazil's, okay, ଏଠି ବ୍ରାଜିଲ୍ସ ହେବ। ଓକେ, ତ Brazil's Ronaldo, okay, is my favourite ହେବ, okay, favourite player. Okay, then ଦେଖ, Madhu, we look very happy today. Situ, today is my birthday. Madhu, I don't know. Situ, I came here to give you invitation. Madhu, okay, first of all, happy birthday, right? ଏତିକି ରହିଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ, ତୁମର ଇଂଲିଶ ସବଜେକ୍ଟିଭର। ଓକେ, ଚାଲ, ତ ଏ ତୁମର ଯେଉଁ ତୁମର ଆନୁଆଲ୍ ଏକ୍ଜାମ୍ 2025 ପାଇଁ ରହିଥିଲା, ରାଇଟ୍? ଯଦି ତୁମର ଓଷ୍ଟାର କ୍ୱେଶ୍ଚିନ୍ ଆସୁଛି, ତାହେଲେ ଏହା ହିଁ ଆସିବ, ରାଇଟ୍? ଓକେ, ଆଉ ଚାରୋଟି ଯାକ ସେଟ୍ରେ ସେମ୍ କ୍ୱେଶ୍ଚିନ୍। ଓକେ, ଚାରୋଟି ଯାକ ସେଟ୍ରେ ସେମ୍ କ୍ୱେଶ୍ଚିନ୍, ତ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା। Thank you all.